ଲୋକେ ପହଞ୍ଚି ଦେଖାଇଥିଲେ ସାହସିକତା। କାରକୁ ଉଦ୍ଧାର କାର୍ଯ୍ୟରେ ଲାଗି ଯାଇଥିଲେ ଗାଁ ଲୋକେ। ଦଶରଥପୁର ଅଗ୍ନିଶମ ବାହିନୀ ପହଞ୍ଚି ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ। ଅଳ୍ପକେ ଉଦ୍ଧାର ହୋଇଯାଇଥିଲେ କାର ମାଲିକ ପ୍ରଫୁଲ୍ଲ ଏବଂ ଡ୍ରାଇଭର ଗୁରିଆ। ସେ ସମୟର ଏ ହେଉଛି ଚିତ୍ର, ଅତ୍ୟନ୍ତ ଭୟଙ୍କର। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ବା ଗାଡ଼ି ଚାଳକଙ୍କ ସମେତ ଦୁଇ ଜଣ। ଯାଜପୁର ଦରଭାରୁ ଓଳାଭର ଯିବା ସମୟରେ ରାସ୍ତାରେ ଘଟିଥିଲା ଏଭଳି ଏକ ଅଘଟଣ। ପ୍ରଖର ସୁଅରେ ଭାସି ଯାଇଥିଲା ଚଳନ୍ତା କାର ଏବଂ କାର ଭିତରେ ଫସି ରହିଥିଲେ ପ୍ରଫୁଲ୍ଲ ସାମଲ, ଯିଏକି ଗାଡ଼ିର ମାଲିକ, ଏବଂ ତାଙ୍କ ଡ୍ରାଇଭର ଗୁରିଆ ଦାସ। ପରେ ସ୍ଥାନୀୟ ଲୋକେ ସାହସ ଦେଖାଇଥିଲେ ଏବଂ ଗାଡ଼ିକୁ ବା ଗାଡ଼ି ଭିତରୁ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଉଭୟ ସୁରକ୍ଷିତ ଥିବା ସୂଚନା ମିଳିଛି। କାର ଉଦ୍ଧାର କାର୍ଯ୍ୟରେ ଗାଁ ଲୋକେ ଲାଗିବା ପରେ ପରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲେ ଏବଂ ସେମାନେ ମଧ୍ୟ ରେସ୍କ୍ୟୁ ଅପରେସନରେ ଲାଗିଥିଲେ। ତାପରେ ସଫଳତାପୂର୍ବକ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଏ ଘଟଣା ପରେ କାର ମାଲିକ ପ୍ରଫୁଲ୍ଲ ଏବଂ ଡ୍ରାଇଭର ଗୁଡ଼ିଆ ନିଶ୍ଚିତ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି କହିଲେ ଭୁଲ ହେବ ନାହିଁ। ଏବଂ ଆମେ ଯେଉଁ ଚିତ୍ର ଦେଖୁଛେ, ଯେଉଁଠି ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣି ଏବଂ ଏତେ ପ୍ରଖର ସ୍ରୋତ ରହିଥିଲା, ଯେଉଁଠି କାର ଆଉ ଥୟ ପାଇନଥିଲା, ଭାସି ଯାଇଥିଲା।
ଆଜି ଗୋଟେ କଲ୍ ପାଇଲୁ, ଆମେ ଜୟନ୍ତରାରେ କାମ କରୁଥିଲୁ। ହଠାତ୍ ସେଠି ଗୋଟେ କାମ ସରିଲା ପରେ ଗୋଟେ କଲ୍ ପାଇଲୁ ଯେ ଦରବାଟାରେ ଗୋଟେ କାରରେ ଆସୁଥିଲେ କେତେ ଜଣ ଲୋକ, ଆଉ ରାସ୍ତା ଭିତରେ କ୍ରସ୍ କରିବା ସମୟରେ ପାଣି ଭିତରେ ସେମାନେ ରାସ୍ତା କଡ଼କୁ କାର ପଳେଇଲା ଏବଂ ସେମାନେ ପାଣିରେ ବୁଡ଼ିଗଲେ। ସମ୍ପୂର୍ଣ୍ଣ କାରଟି ପାଣିରେ ବୁଡ଼ି ଯାଇଥିଲା। ଆମେ ଗାଁ ପହଞ୍ଚିଲା ବେଳକୁ ଗାଁ ଲୋକମାନେ ସେ ଦୁଇ ଜଣ ଲୋକଙ୍କୁ ଉଦ୍ଧାର କରିଦେଇଥିଲେ, କିନ୍ତୁ ଅଲଗା ଲୋକମାନେ କହିଲେ ଯେ ଆଉ କିଛି ଲୋକ ଅଛନ୍ତି। ତେଣୁ ଆମ ଟିମ୍ ଗୋଟେ ଖୋର୍ଦ୍ଧାର ଗୋଟେ ଟିମ୍ ଆସିଥିଲା। ସେ ଟିମ୍ ଯାଇକିରି ସେ କାର ଭିତରେ ବୁଡ଼ିକିରି ତାଙ୍କୁ ଦେଖିଲା, ସେଠି କିଛି ନାହିଁ। ତାପରେ ପରବର୍ତ୍ତୀ ସମୟ ରସି ବାନ୍ଧିକିରି ଆମେ କାରଟାକୁ ଉପରକୁ ଆଣିଲୁ ଏବଂ ଦେଖିଲୁ କିଛି ନାହିଁ। ତେଣୁ ସେ କାରରେ ଦୁଇ ଜଣ ଥିଲେ, କିନ୍ତୁ ଆମେ ସର୍ଚ୍ଚ କଲା ପରେ ଆଉ କେହି ନଥିଲେ। ତେଣୁ ଅପରେସନ କ୍ଲୋଜ କଲୁ।
ଏ ଦୁର୍ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ଅଛନ୍ତି ଆମ ପ୍ରତିନିଧି। ସୁଜିତ, କେତେବେଳେ ଘଟଣା ଘଟିଥିଲା ଏବଂ କେତେ ସମୟ ଏମାନେ କାରରେ ଏଭଳି ଭାସି ଯାଇଥିଲେ, କ'ଣ ପରିସ୍ଥିତି ସବୁ ସୃଷ୍ଟି ହୋଇଥିଲା?
ଦେଖନ୍ତୁ ବିଭୁ, ଯୋଉ ଦଶରଥପୁରର ଦରଘା ପାଖରୁ ଯୋଉ ଓଳାବର ପର୍ଯ୍ୟନ୍ତ ଯୋଉ ରାସ୍ତା ଯାଇଛି, ଯେହେତୁ ବ୍ରାହ୍ମଣୀ ଗୋଟେ ପଟେ ଖରସ୍ରୋତା ଏବଂ ଅନ୍ୟପଟେ ବୈତରଣୀ, ଦୁଇଟି ଯାକ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହଉଛି ଏବଂ ବର୍ଷା ମଧ୍ୟ ଲାଗି ରହିଛି, ରାସ୍ତାଘାଟ ପୁରା ସମ୍ପୂର୍ଣ୍ଣ ଭାବରେ ବୁଡିକି ଅଛି। ଏମାନେ ଯେତେବେଳେ ଯୋଉ ରାସ୍ତା ଦେଇକି ଦରଭା ରାସ୍ତା ଦେଇକି ଆସୁଥିଲେ, ଦରଭା ସ୍କୁଲ ପାଖରେ ଗାଡିଟି ଫସି ଯାଇଥିଲା ଏବଂ ରାସ୍ତା କଡକୁ ମଧ୍ୟ ଜାଣିପାରିନଥିଲେ, ରାସ୍ତା ବାରି ପାରିନଥିଲେ, ତଳକୁ ପଳେଇଥିଲା କାରଟି। କହିବାକୁ ଗଲେ ମୋଟାମୋଟି ଭାବରେ ପ୍ରାୟ 75 ଭାଗ କାରଟି ବୁଡି ଯାଇଥିଲା ଏବଂ ସ୍ଥାନୀୟ ଲୋକମାନେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଥିଲେ। ଲୋକ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ, ପ୍ରଫୁଲ୍ଲ ସାହୁ ଯିଏ ଗାଡିର ମାଲିକ ଏବଂ ତାଙ୍କ ଡ୍ରାଇଭର ଯିଏ ଗୁରିଆ ଦାସ, ଏ ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ଏବଂ ଉଦ୍ଧାର କରିବା ପରେ ଅଗ୍ନିଶମ ବାହିନୀକୁ ମଧ୍ୟ ତୁରନ୍ତ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ପହଞ୍ଚିକି ଦଉଡି ସହାୟତାରେ କାରକୁ ସେ ଜାଗାରୁ ଉଠେଇକି ବାହାରକୁ ଆଣିଛନ୍ତି। ତେବେ ମୋଟାମୋଟି ଭାବରେ ସମସ୍ତେ ସୁରକ୍ଷିତ ଅଛନ୍ତି। ଅଳ୍ପକରେ ସେମାନଙ୍କ ଜୀବନ ରକ୍ଷା ହେଇଯାଇଛି, କାରଣ ଯେଭଳି ଭାବରେ ପାଣି ଭିତରେ ସେ କାରଟି ଫସିକି ବୁଡି ଯାଇଥିଲା, ନିଶ୍ଚିତ ଭାବରେ ଗୋଟେ ବଡ ଅଘଟଣର ମଧ୍ୟ ସୂଚନା ଥିଲା। ତେଣୁ ଯାହା ହଉ, କୌଣସି ପ୍ରକାରେ ସେମାନେ ଲୋକମାନେ ପହଞ୍ଚିକି ତାଙ୍କ ସାହସିକତା ପ୍ରଦର୍ଶନ କରିଛନ୍ତି ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ମଧ୍ୟ ଯେତେବେଳେ ଗୋଟେ